ଆଜିର ପ୍ରଥମ ଖବର, 2024 ଲୋକସଭା ନିର୍ବାଚନରେ ଓଡ଼ିଶାର ବାଜିମାତ କରିବ ବିଜେଡି। ଟାଇମ୍ସ ନାଓ ସର୍ଭେ ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ସର୍ଭେ ଅନୁସାରେ 2024 ଲୋକସଭା ନିର୍ବାଚନରେ ବିଜେଡିକୁ 12ରୁ 14 ଆସନ ମିଳିବାର ସମ୍ଭାବନା ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଟ ହୁଡୁଛି କି ମୋ ଘର ଯୋଜନା? ଯୋଜନାରେ ବାଧକ ସାଜିଛି ବ୍ୟାଙ୍କ। ଅଧିକାଂଶ କ୍ଷେତ୍ରରେ ଋଣ ଦେବାକୁ ବ୍ୟାଙ୍କ ଅରାଜି ହେବାକୁ ଏଭଳି ସ୍ଥିତି ଉପୁଜୁଛି। ସରକାର ମୋ ଘର ଯୋଜନାରେ ସାଧାରଣ ଲୋକକୁ ଘର ଦେବାକୁ କହିଥିଲେ, କିନ୍ତୁ ବ୍ୟାଙ୍କ ଯୋଗୁଁ ସ୍ୱପ୍ନର ଘର ସାକାର ହୋଇପାରୁନାହିଁ। 6 ମାସ ଭିତରେ 2,25,432 ଜଣ ଆବେଦନ କରିଥିଲେ ବି 1879 ଜଣ ହିତାଧିକାରୀଙ୍କ ଋଣ ଆବେଦନକୁ ମଞ୍ଜୁରୀ କରିଛି ବ୍ୟାଙ୍କ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, 2029 ସାଧାରଣ ନିର୍ବାଚନ ବେଳେ ଲୋକସଭା ଆସନ ସଂଖ୍ୟା ବୃଦ୍ଧି ପାଇବ। ସୀମା ପୁନର୍ନିର୍ଦ୍ଧାରଣ ପରେ 78ଟି ଆସନ ବଢ଼ିବାର ସମ୍ଭାବନା ରହିଛି। ଓଡ଼ିଶାରେ ମଧ୍ୟ ତିନୋଟି ଲୋକସଭା ଆସନ ବଢ଼ିବ। ଏବେ ତା 21 ଥିବାବେଳେ 24କୁ ବୃଦ୍ଧି ପାଇବ। ସେହିପରି ଉତ୍ତରପ୍ରଦେଶରେ 14, ବିହାରରେ 11, ଛତିଶଗଡ଼ରେ 1, ମଧ୍ୟପ୍ରଦେଶରେ 5, ଝାଡ଼ଖଣ୍ଡରେ 1, ହରିୟାଣାରେ 2, ରାଜସ୍ଥାନରେ 7, ମହାରାଷ୍ଟ୍ରରେ 2ଟି ଲୋକସଭା ଆସନ ବୃଦ୍ଧି ପାଇବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, କରାକାସ ନିକଟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଏକକାଳୀନ 17ଟି ଗାଡ଼ି ଜଳିଥିବା ଯୋଗୁଁ 16 ଜଣଙ୍କର ମୃତ୍ୟୁ ହୋଇଛି। ମୃତଦେହକୁ ଉଦ୍ଧାର କରିବା ପ୍ରକ୍ରିୟା ଜାରି ରହିଥିବା ବେଳେ ଏବେ ଯାଏଁ 16ଟି ମୃତଦେହ ଉଦ୍ଧାର କରାଯାଇଛି। ଛଅ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଅଧିକାଂଶ ସମୟରେ ମହିଳା ବା ଛାତ୍ରୀଙ୍କ ଉପରେ ଏସିଡ୍ ଫିଙ୍ଗାଯାଇଥିବା ଖବର ସାମ୍ନାକୁ ଆସିଥାଏ। ମାତ୍ର ବିହାର ବୈଶାଳୀ ଜିଲ୍ଲାରେ ପ୍ରେମିକ ଉପରକୁ ଏସିଡ୍ ମାଡ଼ କରିଛି ପ୍ରେମିକା। ଆଉ ଏସିଡ୍ ଫିଙ୍ଗିଥିବା ପ୍ରେମିକା ତିନିଥର ବିବାହ କରିସାରିଥିବା ଜଣେ ମହିଳା। ମହିଳା ଜଣକ ସେହି ବ୍ୟକ୍ତିଙ୍କୁ ବିବାହ କରିବାକୁ ଚାହୁଁଥିଲେ, ମାତ୍ର ସେ ମନା କରିବାରୁ ଏପରି କାଣ୍ଡ ଭିଆଇଛନ୍ତି ମହିଳା ବୋଲି ସୂଚନା ରହିଛି।